ପର ସ୍ତ୍ରୀକୁ ଉଠାଇ ନେଲା ବଡ଼ ଭାଇ। ପ୍ରେମ ସମ୍ପର୍କରୁ ଉଠାଇ ନେଇ ଚମ୍ପଟ ମାରିଲା। ବଡ଼ ଭାଇ କଲା କାଣ୍ଡ, ଫଳ ଭୋଗିଲା ସାନ ଭାଇ। ସାନ ଭାଇକୁ ଗୁଳି କରି ମାରିଦେଲା ଅପହୃତ ସ୍ତ୍ରୀର ସ୍ୱାମୀ। ବଡ଼ ଭାଇର କଲା କର୍ମ ପାଇଁ ସାନ ଭାଇର ଜୀବନ ଚାଲିଯିବା ଗଣିଆ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୌଣସି ଦୋଷ ନଥାଇ ନିରୀହ ସାନ ଭାଇଟି ଜୀବନ ହରାଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଲୋକମାନେ ଗଣିଆ-କଣ୍ଟିଲୋ ରାସ୍ତା ଅବରୋଧ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଘଟିଥିବା ଏହି ବୀଭତ୍ସ ହତ୍ୟା ପାଇଁ ଆଜି ତମାମ ଗଣିଆ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ପୁତୁରିଆ ଗାଁର ରବୀନ୍ଦ୍ର ନାୟକଙ୍କୁ କାଲି ସନ୍ଧ୍ୟାରେ ହତ୍ୟା କରାଯାଇଥିଲା। ପାଣ୍ଡରା ସିଂ ଛକରେ ଗ୍ୟାରେଜ କରିଥିବା ରବୀନ୍ଦ୍ରଙ୍କୁ କାଲି ସନ୍ଧ୍ୟାରେ ଗୁଳି କରି ମାରି ଦେଇଥିଲେ ଦୁର୍ବୃତ୍ତ। ଗାଡ଼ି ସଜାଡ଼ିବା ବାହାନା କରି ପାଖକୁ ଡାକିବା ପରେ ଗୁଳି କରି ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ରବୀନ୍ଦ୍ରଙ୍କୁ ଗଣିଆ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାର ମୁଖ୍ୟ ଅଭିଯୁକ୍ତ ଦିଲୀପ ମନ୍ତ୍ରୀଙ୍କୁ ପୋଲିସ ଗିରଫ କରିଥିଲେ ବି ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ।
ମୋ ପୁଅକୁ ମାରିଦେଲେ।
କିଏ ମାରିଦେଲା? କାହିଁକି ମାରିଲା?
କିଏ ମାରିଲେ ତାଙ୍କ ନାଁ କୁହ।
ମୋ ପୁଅ, ବଡ଼ ପୁଅ ଗାଁରେ କୋଉ ଝିଅକୁ ଭଲ ପାଇଥିଲା କି ନ ପାଇଥିଲା, ଶ୍ରୀଧର ଝିଅକୁ ସିଏ ବାହା କରିଥିଲା ସୀତାମଳା ତା ଝିଅକୁ।
କା ଝିଅକୁ କହିବ? ହୁଁ।
ତାର ପୁଅଟେ ହେଇଛି, ସିଏ ମୋ ପୁଅ ନେଇଛି ବୋଲି କେସ୍ କଲା। କେସ୍ କଲା ଯେ ମୁଁ ଥାନାକୁ ମୋ ପୁଅର ମୋର ଗଲୁ। ଯେତେବେଳେ ମୁଁ କହିଲି ମୋ ପୁଅ ନେଇଛି କି ନ ନେଇଛି ମୁଁ କ'ଣ ଜାଣିଲି, ବାହାର ଲୋକଠୁ ଶୁଣିଲି ମୋ ପୁଅ ନେଇଛି। ମୁଁ କହିଲି ମୁଁ ତ ଜାଣିନି ନେଇଛି କି ନ ନେଇଛି, ମୁଁ କହିପାରିବିନି। ଆଗରୁ ଯଦି ଦେଲେ ଗାଁ ବସିଲେ କିଛି କରିପାରିଲେନି, ଫାଇଲାନ କରିଦେଲେ, ବାହାର ଦେଲେ।
ହଁ, କୁହ। ହଁ, ଏଇଠି ଅନେକ।
ସିଏ ଆଗରୁ ଯଦି ଥିଲେ 5 ଜଣ ମାରିବେ ବୋଲି।
ସନ୍ଧ୍ୟା 6ଟା ବେଳକୁ ସାର୍ ସେ କାରରେ 4-5 ଜଣ ଆସିଛନ୍ତି।
ହଁ। ହଁ।
ଆସିକି ତାକୁ ଡାକିଛନ୍ତି ପାଖକୁ। ସେ ତା ପାଖକୁ ଆସିବା ପରେ ପିସ୍ତଲରେ ତାକୁ ଫାୟାରିଂ କରିଦେଇଛନ୍ତି। ଆଜ୍ଞା, ଫାୟାରିଂ କରିବା ପରେ ସେ ସାଙ୍ଗେ ସାଙ୍ଗେ ସ୍ପଟ ମରି।
କିଏ ଫାୟାରିଂ କଲା? କଣ କାହା ଉପରେ ସନ୍ଦେହ କରୁଛନ୍ତି ଆପଣ?
ଆଜ୍ଞା।
ଦିଲୀପ, ଟୁଲୁ, ଲୁଟୁ, ଶ୍ରୀଧର।
ଆଚ୍ଛା, ସେମାନେ କିଏ ସବୁ? ଦିଲୀପ, ଟୁଲୁ, ଲୁଟୁ, ହଁ, କହିବେ ତାଙ୍କ ନାଁ?
ତାଙ୍କ
ହଁ, କିଏ ସେ?
ସିଧା ପତୁରିଆର 3 ଜଣ, ସିଧାମୂଳାର 2 ଜଣ।
ଆଚ୍ଛା, କଣ ଆଗକୁ ବାହାରି?
ଯୋଜନା ଥରେ ଗାଁରେ ଗଣ୍ଡଗୋଳ କରିଥିଲେ ସେଇ ପୁଅ ସାଥିରେ, ଗାଁ ବସିକି ଫାଇନାଲ ହେଇଥିଲା।
ହଁ। ଆଚ୍ଛା।
ଫାଇନାଲଟାର ଫାଇନାଲ ହେଲା, ତାଙ୍କୁ ବୁଝାବୁଝି କରିଦେଲେ।
ହଁ।
ହେଇ ରାଗଟା ଥିଲା, ଏବେ କରିଦେଲେ।
କୋଉ କାରଣ ପାଇଁ ପ୍ରେମ ବ୍ୟାପାରକୁ ନେଇକି ଏମିତି ହେଇଛି?
ପ୍ରେମ ବେପାର ବୋଲେ ସେଇ ଯୋଉ ଶ୍ରୀଧର ପ୍ରଧାନଙ୍କ ଝିଅ ବାହା ହେଇଥିଲା ସିଧାମୂଳା, ତାଙ୍କ ଯୋଉ ପୁଅ ମରିଛି ତା ବଡ଼ ଭାଇ ସାଙ୍ଗରେ ସିଏ ବାହାରେ କମ୍ପାନୀରେ ରହୁଥିଲା।
ଆଚ୍ଛା।
ସିଏ କେତେବେଳେ କୋଉଦିନ ଆସିକି ତା ସାଥିରେ ସେ ପଳେଇଛି।
ମୃତ ରବୀନ୍ଦ୍ରର ବଡ଼ ଭାଇ ସିଲୁ ନାୟକ କିଛି ଦିନ ତଳେ ସିଧାମାଳ ଗାଁର ଜଣେ ମହିଳାଙ୍କୁ ଅପହରଣ କରିନେଇଥିଲେ। ଏନେଇ ଖଣ୍ଡପଡ଼ା ଥାନାରେ ଏତଲା କରିବା ସହ ପ୍ରତିଶୋଧ ନିଆଁରେ ଜଳୁଥିଲା ଅପହୃତ ମହିଳାଙ୍କ ସ୍ୱାମୀ ଦିଲୀପ ମନ୍ତ୍ରୀ। ସିଲୁ ଉପରେ ପ୍ରତିଶୋଧ ନେବାକୁ ଓର୍ ଉଣ୍ଡୁଥିବା ଦିଲୀପ ତାଙ୍କୁ ନ ପାଇ ସାନ ଭାଇ ରବୀନ୍ଦ୍ର ଉପରେ ରାଗ ସୁଝାଇଥିଲା। ପାଣ୍ଡରା ସିଂ ଛକରେ ଗ୍ୟାରେଜ କରିଥିବା ରବୀନ୍ଦ୍ରଙ୍କୁ ଟାର୍ଗେଟ କରି କାଲି ପହଞ୍ଚିଥିଲା ଦିଲୀପ। କୁହାଯାଉଛି, ଏକ କାରରେ ଦିଲୀପ ସହ କିଛି ବ୍ୟକ୍ତି ପହଞ୍ଚି ଗାଡ଼ି ସଜାଡ଼ିବାକୁ ଡାକିଥିଲେ। ରବୀନ୍ଦ୍ର ଗାଡ଼ି ନିକଟରେ ପହଞ୍ଚିବା କ୍ଷଣି ଛାତିକୁ ଗୁଳି କରି ସେଠାରୁ ଖସି ଯାଇଥିଲେ। ମୁଖ୍ୟ ଅଭିଯୁକ୍ତ ଦିଲୀପକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ କାହାରି ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ଡିପିଓ।
ଶୁଣନ୍ତୁ, ଗତକାଲି ପାଣ୍ଡରା ସିଂ ଛକରେ ରବୀନ୍ଦ୍ର ନାୟକ ବୋଲି ପଥୁରିଆର ଜଣଙ୍କର ବାଇକ୍ ଗ୍ୟାରେଜ ଥିଲା। ସେଠି ସନ୍ଧ୍ୟାବେଳେ ତାଙ୍କୁ ଗୁଳି କରାହେଇଥିଲା। ସେଥିରେ ସେ ଗଣିଆ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏ ବାବଦରେ ତାଙ୍କ ବାପାଙ୍କ ରିପୋର୍ଟରେ ଗୋଟେ ଗଣିଆ ଥାନାଟା କେସ୍ ହେଇଛି 92/2026। ଏଇ କେସ୍ରେ ଯିଏ ମୁଖ୍ୟ ଆସାମୀ ଯିଏ ଅଛନ୍ତି ଦିଲୀପ ମନ୍ତ୍ରୀ ବୋଲି, ଆମେ ତାକୁ ଗିରଫ କରିଛୁ। ଏ ଘଟଣା ବ୍ୟବହୃତ କାର୍ ମଧ୍ୟ ଜବତ ହେଇଛି ଏବଂ ଯେଉଁ ବନ୍ଧୁକରେ ସେ ଗୁଳି କରିଥିଲା ସେଇଟା ମଧ୍ୟ ଆମ ଜବତ ହେଇଛି। କିଛି ମାସ ତଳେ ଦିଲୀପ ମନ୍ତ୍ରୀର ସ୍ତ୍ରୀକୁ ଏ ଯେଉଁ ଡିସିଜ୍ ରବୀନ୍ଦ୍ର ନାୟକଙ୍କର ବଡ଼ ଭାଇ ନେଇଯାଇଥିଲେ। ଆଉ ଏଇ କେସ୍କୁ ନେଇକି ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ଆଉ ଦିଲୀପ ମନ୍ତ୍ରୀ ସେଇ ଦୃଷ୍ଟିକୋଣରୁ ତାଙ୍କ ଭାଇକି କାଲି ଗିରଫ କରିଛି।
ବଡ଼ ଭାଇର ଅପରାଧ ପାଇଁ ସାନ ଭାଇର ଜୀବନ ଯାଇଥିବା ବେଳେ ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, OTV।